ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡାଲ ପୁରୀ ବନେଇବା, ଯାହାକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ଡିନର୍ ଟାଇମ୍ରେ ମଧ୍ୟ ଖାଇପାରିବେ। ତାକୁ ଆପଣ ଆଚାର ଆଉ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ବଟ୍ ମୋତେ ଏଇ ଡାଲ ପୁରୀ ଗରମ ଗରମ ଖାଲି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଅଟାର do ବନେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ କପ୍ ଅଟା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ମୁଁ 1/3 ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ ଗୋଟେ ଚାମଚ ଆମେ ଏଥିରେ ରିଫାଇନ୍ ତେଲ ଦେଇଦେବା। ଫାର୍ଷ୍ଟ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ବନେଇ ନେବା। ଆଉ ଏଇ ଡୋକୁ ଆପଣ ବେଶୀ ସଫ୍ଟ କି ବେଶୀ ଟାଣ କରିବେନି, ତାକୁ ମିଡ଼ିୟମରେ ହିଁ ରଖିବେ। ତ ଏଇଠି ଆମର do ready ହେଇଗଲା। ଆଉ ଆପଣ ଦେଖିପାରୁଥିବେ do ଏଇଠି କେତିକି ସଫ୍ଟ ଅଛି। ଏବେ ଆକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ଏଇଠି ମୁଁ ଅଧା କପ୍ ବୁଟ ଡାଲିକୁ ଭଲସେ ଧୋଇକି ସେଥିରେ ଅଳ୍ପ ପାଣି ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ମୁଁ ପ୍ରେସର୍ କୁକର୍ରେ ସିଝେଇ ନେଇଛି। ତ ଡାଲି ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ଆଉ ସିଝେଇ ସାରିବା ପରେ ମୁଁ ତାକୁ ଗୋଟେ ଷ୍ଟ୍ରେନରରେ ଏମିତି ଅଧଘଣ୍ଟା ପାଇଁ ରଖିଦେଇଥିଲି, ଯାହାଦ୍ୱାରା ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏବେ ଏଥିରେ ଆମେ ବିନା ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ଚକଟି ପାରିବେ, ବଟ୍ ଗ୍ରାଇଣ୍ଡ କଲେ ଏଇଟା ବହୁତ ଜଲ୍ଦି ହେଇଯିବ। ଆଉ ଗ୍ରାଇଣ୍ଡ କଲାବେଳେ ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଆଉ 4ରୁ 5 କୋଲା ରସୁଣକୁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ବୁଟ ଡାଲିକୁ ସିଝେଇଲା ବେଳେ ମଧ୍ୟ ମୁଁ ସେଥିରେ ଲୁଣ ଦେଇଥିଲି, ତ ସେଥିପାଇଁ ଏଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଆଉ ଗୋଟେ ଛୋଟ ଚାମଚ ଏଥିରେ ଆମେ କଞ୍ଚା ସୋରିଷ ତେଲ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ 1/4 ଟି ସ୍ପୁନ୍ ଜୁଆଣିକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେଇଦେବା। ଏବେ ସବୁ ଜିନିଷକୁ ଆମେ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଠି ଆମର do rest କରିବାର 15 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍ ଓପନ୍ କରିବା ଆଉ ଡୋକୁ ଆଉ ଟିକେ ଚକଟି ନେବା। ତ ଏଇ ଡୋରୁ ଏବେ ଆମେ do balls ବନେଇ ନେବା। ଏଇଠି ମୁଁ ପୁରୀ ଠାରୁ ଟିକେ ବଡ଼ ବଡ଼ ଗୋଳା ବନାଉଛି। ଏବେ ଆକୁ ଆମେ ହାତରେ ଭଲ ଭାବରେ ସ୍ମୁଥ୍ କରିନେବା। ଏଇଠି ମୁଁ ସବୁ ଗୁଳାକୁ ବନେଇ ନେଇଛି। ଆଉ ଯେଉଁ ଡାଲିର ଷ୍ଟଫିଂ ବନେଇକି ରଖିଥିଲେ, ତାକୁ ମଧ୍ୟ ଆମେ ଏମିତି ଗୁଳା କରିନେବା। ତ ଏଇ ଗୁଳାକୁ ଟିକେ ଆପଣ ଛୋଟ କରିବେ। ଏବେ ଆମେ ପୁରୀ ବେଲିବା। ସେଥିପାଇଁ ମୁଁ ବେଲଣା ପେଡ଼ିରେ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଏମିତି ଭଲ ଭାବରେ ଲଗେଇ ଦେଉଛି। ଏବେ ଆମେ ଗୋଟେ ଅଟାର ଗୁଳା ନେଇଯିବା। ତ ଯେମିତି ଆଳୁ ପରଟା କଲାବେଳେ ଆମେ ମଝିରୁ ଟିକେ ମୋଟା ରଖନ୍ତି ଆଉ ସାଇଡ଼ରୁ ଟିକେ ଏମିତି ପତଳା କରିକି ବେଲନ୍ତି, ତ ସେମିତି କରିନେବା। ୟା ଭିତରେ ଆମେ ଗୋଟେ ଯେଉଁ ଡାଲିର ଷ୍ଟଫିଂ ବନେଇକି ରଖିଥିଲେ, ସେଥିରୁ ଗୋଟେ ଗୁଳା ଏମିତି ଦେଇଦେବା ଆଉ ତାକୁ ଏମିତି ଆପଣ ବନ୍ଦ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଏଇଠି କେମିତି କରୁଛି। ତ ଏଇଭଳିଆ ହିଁ ଆପଣ କରିବେ। ୟାକୁ ଗୋଟେ ଗୁଳା ଟାଇପ୍ର କରିନେବେ। ଏବେ ୟାକୁ ଆମେ ହାତରେ ଏମିତି ସ୍ମୁଥ୍ କରିନେବା ଆଉ ୟାକୁ ବେଲି ନେବା। ତ ୟାକୁ ଆପଣ ହାଲକା ହାତରେ ବେଲିବେ, ଯେମିତିକି ଏଇଟା ବିଲକୁଲ ବି ଫାଟିବନି। ଆପଣ ୟାକୁ ସେଇଭଳିଆ ବେଲିବେ। ଆଉ ଯଦି ଏଇଟା ଫାଟେ, ଆକୁ ଆଉ ଅଧିକ ପତଳା କରିବେନି, ସେତିକିରେ ହିଁ ରଖିଦେବେ। ଆଉ ଏଇଟା ନର୍ମାଲ ପୁରୀ ଠାରୁ ଟିକେ ମୋଟା ହେବ। ତ ଏଇଠି ମୁଁ ଗୋଟେ ପୁରୀକୁ ବେଲି ନେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀକୁ ବେଲିକି ରେଡ଼ି କରିନେବା। ତ ଏଇଠି ମୁଁ 4ଟା ପୁରୀ ବେଲି ନେଇଛି, ତ ତାକୁ ଆମେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଇଠି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଛି। ତ ତେଲ ମଧ୍ୟ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ପୁରୀକୁ ଦେଇଦେବା ଆଉ ପୁରୀକୁ ଏମିତି ହାଲକା ହାଲକା ପ୍ରେସ୍ କରିବେ। ପୁରୀକୁ ସବୁବେଳେ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ପୁରୀ ଭଲ ଭାବରେ ଫୁଲିବ। ଆଉ ଥଣ୍ଡା ତେଲରେ ବିଲକୁଲ ବି ପୁରୀକୁ ଫ୍ରାଏ କରିବେନି, ବିଲକୁଲ ବି ଏଇଟା ଫୁଲିବନି। ତ ଏପଟ ସେପଟ କରିକି ଦୁଇ ପଟ ସାଇଡ଼ରୁ ଏଇଟା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିନେବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀକୁ ଫ୍ରାଏ କରିକି ରେଡ଼ି କରିନେବା। ତ ନର୍ମାଲ୍ ପୁରୀ ଭଳିଆ ଏଇ ପୁରୀଟା ବେଶୀ ଫୁଲିବନି, ତ ଏମିତି ଏଇଟା ହାଲକା ଫୁଲିବ, ବଟ୍ ଏଇଟା ପୁରା ଫୁଲିବ। ଆପଣ ଦେଖିପାରୁଥିବେ ଏଇଠି ପୁରୀ ଆମର ପୁରା ଫୁଲି ଯାଇଛି ଆଉ ଏଇଟା ଫ୍ରାଏ ମଧ୍ୟ ହେଇଗଲାଣି।
ଆକୁ ଏବେ ଆମେ ବାହାର କରିନେବା ଆଉ ଗରମା ଗରମ ସର୍ଭ କରିବା। ତ ଏଇ ପ୍ରୋସେସ୍ରେ ଏଇ ଡାଲପୁରୀକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.